ସାରା ହାଇ ଆଲର୍ଟ ଘୋଷଣା କରାଯାଇଛି ଏବଂ ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଶୁଣୁଥାନ୍ତୁ ରେଡ଼ିଓ ହାଇଲାଇଟ୍ର ପରବର୍ତ୍ତୀ ସଙ୍ଗୀତ।
জ্বালিয়ে নিয়ে একলা চলে রে, আপন বুকের পাজর জ্বালিয়ে একলা চলে রে। যদি তোর ডাক শুনে কেউ না আসে, তবে একলা চলো রে।
ଟିକୁ ଭାଇ, ଶଳାକୁ କେତେ କଥା କ'ଣ କହିଦେଇଛି, କିଛି ହବନି ତ? କ'ଣ ଏବେ ହବ? ନୂଆ ଗାଡ଼ିଟା ଗଲା।
একলা চলো, একলা চলো, একলা চলো, একলা চলো, একলা চলো রে।
ମୁଁ ବହୁତ ଗରିବ ଆଉ ଡରୁଆ ବି।
যদি তোর ডাক শুনে কেউ না আসে, তবে একলা চলো রে।
ଗାଡ଼ିଟାକୁ ସାଇଡ୍ କର ସିଲୁ, ଗାଡ଼ି ସାଇଡ୍ କର। ମୁଁ ଯାହା କହୁଛି ସେୟା କର ଦି ଜଣ ଯାକ, ମନେ ରହିଲା? ଗାଡ଼ି ସାଇଡ୍ କର। ଚୁପ୍ ଥରେ, ଏକ କରିବା ବାହାନାରେ ପଦାକୁ ଗଲ।
ଆମେ ଏକ ବା କରିଥିଲେ ଏବେ।
ତତେ ଆଜି ମାରିଦେବି।
ଆମେ ମୋତେ ନଥିଲେ କି?
ଆମେ ତାକୁ ଏଠି ଛାଡ଼ିକି ଆମେ ପଳେଇବା, ସେଇଠି ଥାଉ, ବୁଝ ଟିକେ।
ଆମେ ପଳେଇବା।
ଭାଇ, ଗୀତଟା କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ, ଫାର୍ଷ୍ଟ କ୍ଲାସ୍, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ। ଭାଇ, ଟିକେ ଏଇଠି ଏକ କରିଦବା ନା କଣ କହୁଛ? ଚଲ, ଟିକେ ଏକ କରିଦେଇ ଆସିବା।
ୟେସ୍, ଦେଖିଲୁ ମୋ ଆଇଡିଆ, ଦେଖିଲୁ ସିଲୁ?
ସକ୍ସେସ୍, ପୁରା ସକ୍ସେସ୍।
ଆକୁ ହିଁ କହନ୍ତି ମାଷ୍ଟର ମାଇଣ୍ଡ, ବୁଝିଲୁ ସିଲୁ? ମାହାଳିଆରେ ଜୀବନ ଆଉ ଗାଡି ଦିଟାକୁ ଚାଲି ଯାଇଥାନ୍ତା।
ଆଉ ଟିକେ ଟିକେରେ ନାମଟା ନେଇଥାନ୍ତେ। ବେଳା ଭଲ ଅଛି, ବଞ୍ଚିକି ପଳେଇ ଆସିଲେ। ମୁଁ ତ ଆରମ୍ଭରୁ ମନା କରୁଥିଲି ତାକୁ ଆମେ ନେଇକିରି ଯିବାନି। ବାଟରେ ଥରେ ତାକୁ ଓହ୍ଲେଇ ଦିଲେ, ତମର କଣ ହେଲା? ତାକୁ ପୁଣି ଆଣି ଗାଡ଼ିରେ ବସେଇଲ।
ବଞ୍ଚିଗଲା ମଣିଷ। ଏ ଟୋକା ଗଲା କୁଆଡେ? ଆରେ ସିତୁ କାଇଁ?
ଏ ଶଳା, ଏ କୁଆଡ଼େ ଗଲା?
ସିଲୁ, ସିଲୁ, ଗାଡ଼ି ବୁଲା, ଗାଡ଼ି ବୁଲା ସିଲୁ, ଗାଡ଼ି ବୁଲା ସିଲୁ, ସିଲୁ, ଗାଡ଼ି ବୁଲା। ସିତୁ ରହିଗଲା।
ଭାଇ, ସେ ସାତଟା ଲୋକଙ୍କୁ ମାରିକି ଆସିଛି, ଆଉ ଫେରି ହବନି ସେ ଜାଗାକୁ।
ତାହେଲେ କଣ କରିବା କହୁଛୁ? ମୋ ମୁଣ୍ଡ କିଛି ବି କାମ କରୁନି। ଗୋଟେ କାମ କରିବା, ପୋଲିସ ଷ୍ଟେସନ ଯିବା, ପୋଲିସ କି କହିବା, ପୋଲିସ ଷ୍ଟେସନ।
ଏତେ ରାତିରେ ମଦ ପିଇକି ଗାଡ଼ି ଚଲାଉଛେ ଆମେ। ଏବେ ଥାନାକୁ ଯିବା ମାନେ ଫାଷ୍ଟ ଆମେ ହିଁ ଫସିବା।
ଆରେ, ତା ବୋଲି କଣ ଆମ ସାଙ୍ଗଟାକୁ ଆମେ ଛାଡ଼ି ଦେଇଯିବା କିରେ?
ଆରେ ପିଲା ଛୁଆ ସଂସାର ଅଛି ରେ ତାର। ଆରେ ମୋ ସାଙ୍ଗ ସିଏ, ତୋର ବି ସାଙ୍ଗ। ବୁଲା ଗାଡି କହିଲା ବୁଲା। ଆବେ ପୋଲିସ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି।
ଆମର ଗୋଟେ ସାଙ୍ଗ ସାର୍ ରହିଯାଇଛି ପୁରା, ମାନେ ସାର୍ ଫସି ଯାଇଛୁ, ଗୁରୁତରରେ ଫସି ଯାଇଛୁ ସାର୍। ସାଙ୍ଗଟା ସାର୍ ସେଠି ଫସି ଯାଇଛି ସାର୍, ସେ ଗୁଣ୍ଡା କବଳରେ ସାର୍। ସାର୍ ଟିକେ ଆସନ୍ତୁ।
ସାର୍ ଆସନ୍ତୁ ସାର୍, ବେଶୀ ବାଟ ବି ନୁହଁ, ଏଇଠୁ ଅଳ୍ପ ବାଟରେ ଗୋଟେ ସାର୍ ଗୁଣ୍ଡା କବଳରେ ମୋ ସାଙ୍ଗଟା ସାର୍ ଫସିଯାଇଛି ସାର୍, ପ୍ଲିଜ୍ ଆସନ୍ତୁ। ବସନ୍ତୁ ସାର୍, ବସନ୍ତୁ ସାର୍।
ଆରେ, ଫୋନଟା ଟିକେ ମିଳିବ?
ସାର୍।
ଗୋଟେ କଲ୍ କରିବାର ଥିଲା।
ହ୍ୟାଲୋ।
ହଁ, ମୁଁ କହୁଛି। ମୁଁ କାଚ କାରଖାନା କ୍ରସ୍ କରୁଛି ଏବେ। ତୁ କମ୍ପାନୀ ଛକରେ ପହଞ୍ଚ, ଯୋଉଠି ଡବଲ ମର୍ଡର ହେଇଥିଲା।
ହଁ, ବୁଝିଲି। ହେଲେ ତୁ କମ୍ପାନୀ ଛକ ଯାଇ ଆସିବୁ କେମିତି? ଗାଡ଼ି ପାଇଛୁ?
ଆରେ, ଦିଟା ଭକୁଲ ମିଳିଗଲେ ରାସ୍ତାରେ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ ସେଠୁ ଆସିଲୁ କେମିତି?
କେମିତି ଆସିଲୁ? କେମିତି ଆସିଲୁ ମାନେ ତୁ ଜାଣିନୁ ମୁଁ କେମିତି ଆସେ? କେମିତି ଆସିଲି ମୁଁ ପଚାରୁଛୁ?
ଆରେ, ରେଡିଓ ଟିଭିରେ ଯାହା କହୁଛି କଣ ସବୁ ସତ?
ଆରେ, ସାତ ସାତଟା ମର୍ଡର କରିକି ଆସିଛି। ଆରେ, ସାତ ସାତଟା ପୋଲିସ କି ହାଣିକି ରକ୍ତାକ୍ତ ହେଇକି ଆସିଛି ମୁଁ।
ଏକ ଜରୁରୀ ସୂଚନା। କୁଖ୍ୟାତ ଅପରାଧୀ ଅବଦୁଲ ସୁଲେମାନ 7 ଜଣ ପୋଲିସ କର୍ମଚାରୀଙ୍କୁ ନିର୍ମମ ଭାବେ ହତ୍ୟା କରି ସେଣ୍ଟ୍ରାଲ ଜେଲର ପାଚେରୀ ଡେଇଁ ଫେରାର ହୋଇଯାଇଛି।
ତାରି ଭିତରୁ ଗୋଟାକୁ ମାରିକି ତାରି ବର୍ଦ୍ଦି ପିନ୍ଧିକି ଆସିଛି।
ଅପରାଧୀ ଜଣକୁ ଚିହ୍ନିବାକୁ ହେଲେ ତାଙ୍କ ମୁହଁରେ ଦାଢ଼ି ଏବଂ ବାମ ଗାଲରେ ଏକ ବଡ଼ କଳା ଚିହ୍ନ ରହିଛି।
ତୁ କଣ ପୁଣି ସାତଟା ଲୋକକୁ ମାରିକି ଆସିଛୁ?
ସାତଟା ଥିଲା, ଏବେ ନଅଟା ହବ, ନଅଟା।
ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଶୁଣୁଥାନ୍ତୁ ରେଡ଼ିଓ ହାଇଲାଇଟ୍ର ପରବର୍ତ୍ତୀ ସଙ୍ଗୀତଟି।
जीना तो मौत है, न जाने कब आएगा, किसे बुला के ये किसे ले जाएगा। मौत जीने के लिए जरूरी है ये मौत, कैसे बन गई मजबूरी है ये मौत। लम्हे रुक जाते जब ये आती मौत, सांसों को बाहों में लेके जाती। जिंदा होके मर गया, मैं मर के जिंदा हो गया। दिल की धड़कन ये जिंदगी का शोर है, क्यों मना।
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଆମ ପିଲାମାନଙ୍କର ପରିଶ୍ରମ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ପୁରା ଦୁଇଟି ରାତି ଅନିଦ୍ରା ହେଇ ଆମେ ଏଇ କାହାଣୀଟି ବନେଇଛୁ ଆଉ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ୁଛି ଏ କାହାଣୀଟି ପାଇଁ। ସେଥିପାଇଁ ଆଶା କରେ ଆପଣମାନଙ୍କର ସହଯୋଗ ଆମ ପ୍ରତି ନିଶ୍ଚିତ ରୂପେ ରହିବ।
ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ଟି ମଧ୍ୟ ମାରିଦେବେ। ଯଦି ଆମର ପରବର୍ତ୍ତୀ ଭିଡ଼ିଓ ଆସିବ, ତାହେଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ନିଶ୍ଚିତ ପହଞ୍ଚିବ। ଦେଖା ହେବ ଖୁବ୍ ଶୀଘ୍ର ନେକ୍ସଟ ଭିଡ଼ିଓରେ।
ଆଜ୍ଞା।
ନମସ୍କାର।
ନମସ୍କାର।
ଗୁଡ୍ ଇଭିନିଂ ଗାଇଜ୍, ମୁଁ ହେଲି ଆପଣମାନଙ୍କର ଅତି ପ୍ରିୟ ସିତୁ ଭାଇ ମିଡ଼ିଲ୍ କ୍ଲାସ୍। ଆଜି ସାରା ରାତି ଆମେ ଗୋଟେ ଏମିତି ଜାଗାରେ କଟେଇବୁ, ଯେଉଁଠି କଟେଇବା ପାଇଁ ଲୋକମାନେ ଚେଷ୍ଟା କଲେ ମଧ୍ୟ ପାରନ୍ତିନି। ମାନେ ମୁଁ ଆପଣଙ୍କୁ ନେଇକି ଯିବି ଗୋଟେ ସ୍ପେଶାଲ ଭୂତିଆ ଜାଗା ପାଖକୁ, ଯେଉଁଠି ଭୂତମାନେ ଥାଆନ୍ତି।
ଟିକେ।
ଥୋଇଦ, ଥୋଇଦ ହେଲେ।
ଚୁପଚାପ ବସ୍, ଚୁପଚାପ ବସ୍।
ଏ, ପାଗଳ ନା କଣ? ମତେ ପୁରା ରାତି ରହିବାର ଅଛି।
ତୁ ପାଗଳ ହେଇଗଲୁଣି? କଣ ଚାଲିଛି ଏଠି ଦେଖ।
ତୁ ହେଲା କଣ କହୁନୁ ମତେ?
ଆମେ ଏଠି ମରିଯିବା।
ତୁ ତା ଉପରକୁ
ଆମେ ଏଠି ମରିଯିବା। ମୁଁ ମରିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁନି। ଆଉ ତୁ ବି ମରନା।